ଟାଇମ୍ ଚାଲୁନି ତ, ଟାଇମ୍ ଚାଲୁନି। ଧରିକି ରଖିବି। ଏଇ ହଁ, ଆସିଲା, ଦେଖାଯାଉନି ବା।
ଉପରେ ସେ ଆସୁଛି ନମ୍ବର। ଆସୁଛି ଦେଉଳି ମଠ। ଏଇଟା ହେଲା ଦେଉଳି ମଠ, ଯୋଉଠି ହେଲା ଦାରୁ ପାଇଁ ଆସିକିରି ରୁହନ୍ତି। ଏ ଧାନ ପୁରା ଭଲ ହେଇଛି ତ ଏପଟେ।
ତିନିଟା ଘଣ୍ଟା କତୁରୁ ଏମିତିଆ କତୁରୁ କୁଆଡ଼େ କୁଆଡ଼େ କଣ ମୋବାଇଲ ଆଇଲେ ଆରେ ମୋବାଇଲ।
କଣ ସେ ମୋବାଇଲରେ ଦେଖିବୁନୁ, ଦେଖୁନୁ ବୋର୍ଡ ସେ ବେସିନି ଯାହା ପାଇଛି ତାହା ଉଠେଇ ଆଣିଛି।
ଏଇ ପତ୍ରରେ ଖାଉନା ଭଲ।
ହଁ, ଦଉନୁ।
ନାଇଁ, ଏଇଟା ଢାଳିଦେ।
ସେ ଦେଇଛି ସେ କାଗଜ ବୋଲି ଗୋଳେଇ ନେଇ ଯାଇଛି, ଇଏ କହୁଛି କଥା।
ଏ ତୁ ଧୋଇ ହେଇକି ବସୁନୁ, ଖାଇବୁ। ଆୟୁ। ଚାମଚ ଚାମଚଟା ଆଣ। ଆୟୁ, ଚାମଚ ଆଣୁକି। ଚାମଚ ଆଣୁନୁ।
କାଲି ଦିନ ସାରା ପଖାଳ ମାମା, କାଲି ଦିନ ସାରା ପଖାଳ ଭାତ।
ଆରେ, ମୁଁ ଆଜି ମୁରୁଜ କରିପାରିଲିନି।
ମୁରୁଜ।
କାଲି ପକିଆ ହବ ଚଉରା ମୂଳରେ।
ହେ ମାନିଥ ମାନି କହିଛି ଦବ ବୋଲି। ହେ ନା ଥାଉ। ତୁ ଆମର ଏଇଠି ଚାଉଳ ଗୁଣ୍ଡ କରିଦେଲେ ହେଇଯିବନି? ହେ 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 ହେଇଠି ଟୋକା ଦେଖେ।
ତୁ ୟାକୁ ଖାଇବୁ?
ସେ କାନରେ କେଇଦିନ ବନ୍ଧା ହବ ସେ।
ମାକୁ ନିଅ। ଗୋଡ଼ ସେ ଇଏ କରି ବସୁନା। ନିଅ।
ସେ ତ ପିଆଜ ରସୁଣ ଖାଇବନି ମାମା?
ପିଆଜ ରସୁଣ।
ଆଉ ସାଧା।
ସେଉ ହେଇଛି ସାଧା।
ବାବା ସେଉରୁ ତାହେଲେ ପନିର ଫନିର ଟିକେ ପଡ଼ିଥିବ।
ଆଉ ସେ ଭାତ କଣ ହବ? ହାଣ୍ଡି ଭାତ ରନ୍ଧା ହେଇଛି।
ମୁଁ ତ କେତେବେଳୁ ଫୋନ ଲଗାଉଛି, ସେ ଉଠଉନି।
ସେ ତ ଏଇଠି ଚାର୍ଜ ବସେଇ ଦେଇଛି, ସେ ଘରେ ଯାଇ ପଢୁଛି।
ମୁଁ ଫୋନ କଲି, ମୁଁ କହିଲି ଆଉ ରୋଷେଇ କରିବୁନି?
ଚାର୍ଜ। ସେ ଭାତ କରିଦେଇଥିଲା, ମା ଭାତ କରିଦେଇଥିଲା।
ଆରେ ଖାଇସାରୁନୁ, ଖାଇସାରେ ତାକୁ ଦେଖିବୁ ଦେ। ଖାଇନୁ। ମୋବାଇଲ ଫୋନରେ ଖାଇସାରେ ଦେଖିବୁ। ଭଲ ଲାଗୁଛି ଦୋସା? ଆଁ, ଦୋସା କେମିତି ଲାଗୁଛି? ଏମିତିଆ ବର୍ଷା ହୁଅନ୍ତା ଆଁ? ଆଉ ତାହେଲେ ତ କାକଟପୁରରେ କମ ବର୍ଷା ହେଇଛି। ଆମେ ଜୁଏଲାରୀରୁ ଫେରିଲା ବେଳକୁ ବର୍ଷା ହେଲା। ସେଇଠି ଠିଆ ହେଲୁ କିଛି ସମୟ, ପୁଣି ଟିକେ ଟିକେ ଝିପଝିପି ପକାଉଥିଲା। ପୁଣି ସେଇଠୁ ଗଲୁ ଯୋଉ ବାବା ସେ ହୋଟେଲକୁ।
କ୍ଷୀର ପିଇଲୁ? କ୍ଷୀର ପିଇଛୁ ଟି? କ୍ଷୀର ପିଇଛୁ? ଆଉ ତାକୁ ଧରିନି ନା, ଭଲ ଲାଗୁନି ନା, ଭଲ ଲାଗୁଛି, ରଖିଦେଇଥା। ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଶନିବାର। ତ ମୁଁ ଏବେ ମନ୍ଦିର ଯାଇକିରି ଆସିଲି। ତ ମନ୍ଦିରରେ ଆଜି ପୂଜା ହେଉଛି, ଯଜ୍ଞ ହେଉଛି। ଆସିଲେ ବାନ୍ଧିବୁ, ଯା ଥୋଇ ଦେଇକି ଯା, ଆସିଲେ ବାନ୍ଧିବୁ। ତ କାଲି ଯାଇଥିଲେ କାକଟପୁର, ଯଦି ବର୍ଷା ନ ହୋଇଥାନ୍ତା ତାହେଲେ ମଙ୍ଗଳା ମନ୍ଦିର ଯାଇଥାନ୍ତୁ। ଆଉ ବର୍ଷା ଯେହେତୁ ହେଲା ଆଉ ମାନେ ଜୁଏଲରୀରୁ ବାହାରିଛୁ ତ ବର୍ଷା ଆରମ୍ଭ ହେଲା, ଆଉ ଯାଇପାରିଲୁନି, ଘରକୁ ଫେରି ଆସିଲୁ ସେ ବର୍ଷାରେ, ଝିପଝିପି ବର୍ଷାରେ ଓଦା ହେଇକିରି। ତ ମୁଁ ଆସିଲା ବେଳକୁ ଆମ ବୋଉ ହେଲା ଭାତ ଆଉ ମଟର ସିଝା ଏଗୁଡ଼ା କରିଦେଇଥିଲେ, ଡାଲି ବି ଥିଲା। ତ ଆମେ ବି ସେଠି ଦୋସା ଖାଇ ଦେଇକି ଆସିଥିଲୁ। ଘରକୁ ବି ମୁଁ ପାର୍ସଲ ଆଣିଥିଲି। ଆଉ ତ ଖାଇବା ବଳି ପଡ଼ିଲା, ଆଉ କେହି ଖାଇଲୁନି ଘରେ, ମଟର ସିଝା ହେଇକିରି ଥିଲା। ତ ମୁଁ ଏବେ ଯାଉଛି ତାକୁ ଟିକେ ଚାଟ୍ କରିକିରି ଖାଇଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।